ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଖରେ ଯେତେବେଳେ ମୁଁ ଜଏନ୍ କଲି ଏବଂ ସେଇଠି ଅନୁଭବ ହେଲି, ଅନୁଭବ ମୋର ହେଲା କି ମୁଁ ବୋଧେ ମୋ ନିଜ ଘରକୁ ଫେରି ଆସିଲି। ବିଜେପି ଯେଉଁ ପ୍ରକାର କୁହାଯାଏ, ଜେସା ଦେଶ ଓସା ବେଶ, ବିଜେପି ଯାହା ମୋତେ ନିର୍ଦ୍ଦେଶ ଦେବେ କେଉଁଭଳି କାର୍ଯ୍ୟକ୍ରମ କରିବାକୁ କରିବି। ଗୋଟେ ରାଷ୍ଟ୍ରୀୟ ଦଳ, ତିନି ଚାରିଟି ଷ୍ଟେଟ୍ ଛାଡ଼ିଦେଲେ ସବୁ ରାଜ୍ୟରେ ବିଜେପି ଅଛି ଏବଂ ରାଷ୍ଟ୍ରୀୟ ଦଳର, ଏତେ ପାୱାରଫୁଲ୍ ରାଷ୍ଟ୍ରୀୟ ଦଳର ଯଦି ମୋର ଆବଶ୍ୟକ ପଡ଼ିଲା, ତାହେଲେ ମୁଁ ଭାବୁଛି ନିଜକୁ ଧନ୍ୟ ମନେ କରୁଛି ଯେ ଆଜି ମୋତେ ଯେଉଁ ସତ୍ସମ୍ମାନ ସହିତ ନେଲେ ବିଜେପି, ଏଠୁ ପ୍ରମାଣ ଦେଉଛି କି ନିଶ୍ଚିନ୍ତ ଭାବରେ ହୋମ୍ ମିନିଷ୍ଟରଙ୍କର ଅଫିସରୁ କିଛି ଗୋଟେ ବ୍ୟାକଗ୍ରାଉଣ୍ଡ ଚେକ୍ କରାଯାଇଥିବ କି ଗୋଟେ ଅନଡିଭାଇଡେଡ଼ କଟକର ଲିଡର, ଲୋକଙ୍କ ସାଙ୍ଗରେ ଯିଏ ରହୁଥିବା ଲିଡର, ଲୋକଙ୍କ ସୁଖ ଦୁଃଖରେ ରହୁଥିବା ଲିଡର ଆମେ ବିଜେପିକୁ ଆଣିବା। ଯଦି ମୋର ଆବଶ୍ୟକ ପଡ଼ିଲା, ତାହେଲେ ମୁଁ ଭାବୁଛି ନିଜକୁ ଧନ୍ୟ ମନେ କରୁଛି। ମୁଁ ଏନ୍ଡିଏରୁ ଜନ୍ମ, ଏନ୍ଡିଏରେ ଥିଲୁ, ଦି ଦି ଟର୍ମ ନବୀନ ବାବୁ ଆଲାଏନ୍ସ କରିଥିଲେ, ଅସୁବିଧା କ'ଣ ହେଲା?
ଭାରି ଖୁସି ହେଇ କହୁଛନ୍ତି ଯେ ମୁଁ ମୋର ପୁରୁଣା ଘରକୁ ପଳେଇଲି, ଭଲ ହେଲା। ସେ ବଖାଣିଲେ ଯେ କୁଆଡେ ତାଙ୍କର ଗୋଟେ ବ୍ୟାକଗ୍ରାଉଣ୍ଡ ଚେକ୍ ହେଇଛି, ଯେ କୁଆଡେ ବ୍ୟାକଗ୍ରାଉଣ୍ଡ ଚେକ୍ ବେଳେ ଗୃହ ମନ୍ତ୍ରାଳୟରୁ ଚେକ୍ କରାଗଲା ଯେ କଟକର ଜଣେ ବହୁତ ପାୱାରଫୁଲ ଲୋକ ଅଛନ୍ତି, ତାଙ୍କୁ ନ ଆଣିଲେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଚାଲିପାରିବ ନାହିଁ। କଟକରେ ଯେତକ ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି, ୟାଙ୍କ ଦ୍ୱାରା ଖଡ଼ା ସିଝିବ ନାହିଁ। ସେଇଥିପାଇଁ କୁଆଡେ ଗୋଟେ ପାୱାରଫୁଲ ନେତା ସେ କଟକରେ ଅଛନ୍ତି, ତାଙ୍କୁ ଯେମିତି ହେଲେ ବି ନବାକୁ ପଡିବ। ଦେବାଶିଷ ବାବୁ, ଏତେ ବଡ ମିଛ ଆପଣ କାହିଁ କହୁଛନ୍ତି? ଦେବାଶିଷ ବାବୁ, ଆପଣ ବୁଝିପାରିଲେ ନାହିଁ, ଆପଣ ଗୋଟେ ଟ୍ରାପରେ ପଡିଗଲେ। ଏ ଯୋଉ ଉଠେଇକିରି ମୋହରା ସାଜିକିରି ଯାଇଛନ୍ତି, ଆପଣ ଯଦି ତା ଦେହରେ ଏତେ ଖୁସି, ଆମର କିଛି କହିବାର ନାହିଁ।